ପାଇଁ ଆକାଶରେ ଉଡ଼ିବେ 44 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ଭୁବନେଶ୍ୱର ବିଜୁ ପଟ୍ଟନାୟକ ବିମାନ ବନ୍ଦରରୁ ଉଡ଼ି ସାଉଁଟିବେ ଅନୁଭୂତି। ପାଖାପାଖି 40 ମିନିଟ୍ ଆକାଶରେ ଉଡ଼ିବେ ଏହି 44 ଜଣ ଦିବ୍ୟାଙ୍ଗ ଛାତ୍ରଛାତ୍ରୀ। ସ୍ୱାଭିମାନ ସଂଗଠନ ପକ୍ଷରୁ ଏପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। 2001ରୁ ଏହି ରାଜ୍ୟସ୍ତରୀୟ ସଂଗଠନ ଦିବ୍ୟାଙ୍ଗ ପିଲାମାନଙ୍କ ପାଇଁ ବିଭିନ୍ନ କାର୍ଯ୍ୟକ୍ରମ କରିଆସୁଛି। 44 ଦିବ୍ୟାଙ୍ଗ ପିଲାଙ୍କୁ ବିମାନରେ ବସିବାର ସୁଯୋଗ ଦେବା ପାଇଁ ବିମାନ ଚଳାଚଳ ମନ୍ତ୍ରାଳୟକୁ ଅନୁରୋଧ କରାଯାଇଥିଲା। ଅନୁରୋଧ ରକ୍ଷା କରି ମନ୍ତ୍ରାଳୟ ସମସ୍ତ ପିଲାମାନଙ୍କ ବିମାନ ଦେୟ ଛାଡ଼ କରିଛି।
ଦିବ୍ୟାଙ୍ଗ ପିଲାଙ୍କର ସ୍ୱପ୍ନ ସାକାର କରିବାକୁ ଯାଉଛି ସ୍ୱାଭିମାନ ସଂସ୍ଥା। ସ୍ମୃତି ମହାପାତ୍ର ଅଧ୍ୟକ୍ଷତାରେ ଯେଉଁ ସ୍ୱପ୍ନ ଦେଖିଥିଲେ 2.5 ବର୍ଷ କାଳ ଯେ ଦିବ୍ୟାଙ୍ଗ ପିଲାମାନେ ଉଡ଼ାଜାହାଜରେ ବସିବେ, ବୁଲିବେ, ପାଖାପାଖି 45 ମିନିଟ୍ ବସିବେ, ଏଇ କାର୍ଯ୍ୟ କରିବାକୁ 2.5 ବର୍ଷ ଲାଗିଯାଇଥିଲା। ଆମ ସହିତ ଅଛନ୍ତି ତାଙ୍କ କିଛି ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା ଯେ କେମିତି ଲାଗୁଛି ତାଙ୍କର ପିଲା ଆଜି ଦିବ୍ୟାଙ୍ଗ ହେଇକି ତାଙ୍କ ଉଡ଼ାଜାହାଜରେ ବସୁଛି।
ମୋତେ ବହୁତ ଖୁସି ଲାଗୁଛି ଯେ ଆଉ ମୋ ପିଲା ଦିବ୍ୟାଙ୍ଗ ହେଲେ ବି ସମସ୍ତଙ୍କ ସାଙ୍ଗରେ ସମାନ ହେଇପାରିଛି। ମ୍ୟାଡ଼ାମ୍ ଏଥିପାଇଁ ବହୁତ ସାହାଯ୍ୟ ସହଯୋଗ କଲେ, ଏଥିପାଇଁ ଆମେ ବହୁତ ଖୁସି। ଆମ ପିଲା ଅକ୍ଷମ ନୁହେଁ, ଆମ ପିଲା ବି ସକ୍ଷମ, ସମସ୍ତଙ୍କ ସାଙ୍ଗରେ ସମାନ ହେଇପାରିଛି, ସକ୍ଷମ ପିଲାଙ୍କ ସାଙ୍ଗରେ।
ଯେମିତି ଆପଣ ଶୁଣୁଥିଲେ, ଯେମିତି ମଣିଷ ଗୋଟେ ଏକ ହେଇକି ରହିବାକୁ ତାଙ୍କ ଦିବ୍ୟାଙ୍ଗ ବି ଗୋଟେ ତାଙ୍କର ଯେଉଁ ଥିଲା ଯେ ଏକ ହେଇକି ରହୁଛନ୍ତି, ସକ୍ଷମ ହେଇଛନ୍ତି ପୁରା ଅଲଗା ଲୋକଙ୍କ ଭଳିଆ। ଆମ ସହିତ ଆଉ କିଛି ଅଛନ୍ତି, କ'ଣ କହିବେ?
ମୋର ପୁଅ ଯାଉଛି, ସତ୍ୟଜିତ ରାଉତ, ମୋ ନାଁ ଲକ୍ଷ୍ମୀ ରାଉତ। ଆଉ ମୋ ପିଲା ଆଜି ଦିବ୍ୟାଙ୍ଗ ହେଲେ ବି ମାନେ ପୁରା ସକ୍ଷମ ଆଜ୍ଞା। ନା, ବସିନି।
ଆପଣଙ୍କ ପୁଅ ବସିଲାଣି, କ'ଣ କେମିତି ଲାଗୁଛି ଆପଣଙ୍କୁ?
ନା, ବହୁତ ଖୁସି ଲାଗୁଛି। ଡକ୍ଟର ସ୍ମୃତି ମହାପାତ୍ର ମାନେ ଆମର ସେ ମ୍ୟାଡ଼ାମ୍, କିନ୍ତୁ ସିଏ ବି ବହୁତ ମାନେ ଆମକୁ ଇଏ କରିଛନ୍ତି, ଭଲ ଲାଗୁଛି, ଆମକୁ ଖୁସି ଲାଗୁଛି, ଆମ ପିଲା ଯାଉଛି।
ଯାହାକି ଆପଣ ଶୁଣୁଥିଲେ ଯେ ଡକ୍ଟର ସ୍ମୃତି ମହାପାତ୍ରଙ୍କୁ ସମସ୍ତେ ଧନ୍ୟବାଦ ଅର୍ପଣ କରୁଛନ୍ତି, ଯେମିତି ମୁଖ୍ୟ ଶତ୍ରୁଙ୍କୁ ଦିବ୍ୟାଙ୍ଗ ପିଲାଙ୍କୁ ଆଣିକି ତାଙ୍କ ସହିତ ଯୋଗାଯୋଗ କରୁଛନ୍ତି ଯେ ଉଡ଼ାଜାହାଜରେ ସେମାନେ ବସିନାହାନ୍ତି କିନ୍ତୁ ତାଙ୍କ ପିଲା ବସିବାକୁ ଯାଉଛନ୍ତି, ସେ ବହୁତ ଖୁସି ଅଛନ୍ତି। ଆମ ସହିତ ଆଉ କିଛି ଅଛନ୍ତି, ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କଠୁ ପଚାରିବେ ଯେ ଆପଣ କିଏ?
ପୁଅ ଯାଇଛି।
କେମିତି ଲାଗୁଛି ଆପଣଙ୍କୁ?
ବହୁତ ଖୁସି ଲାଗୁଛି। ମ୍ୟାଡ଼ାମ୍ ଯେତିକି କରିଛନ୍ତି ଆମେ ଜନ୍ମ ଦେଇକି ବି ସେତିକି କରିପାରୁନୁ। ଆମେ ମୂର୍ଖ ଲୋକ, ଆମେ କିଛି ଜାଣିନଥିଲୁ। ବହୁତ ଆମ ପିଲା ଆଗକୁ ଯାଇଛି, ବହୁତ ଉନ୍ନତି ହେଇଛନ୍ତି, ବହୁତ ଖୁସି ଲାଗୁଛି। ମ୍ୟାଡ଼ାମକୁ ଡେଲି ମୁଣ୍ଡିଆ ମାରିଲେ ଜଗନ୍ନାଥ ଭଳିଆ ଆମକୁ ଇଏ ହେବନି, ବହୁତ ଖୁସି ଲାଗୁଛି ଆମକୁ।
ଆପଣ ଉଡ଼ାଜାହାଜ କେବେ ବସିଛନ୍ତି?
ପୁଅ ବସୁଛି, ବହୁତ ଖୁସି ଲାଗୁଛି। ଏଇ ଜାଗା ଦେଖିଲେ କି ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ ଦେଖିବା ପାଇଁ ଆସିଥିଲୁ, ଆମେ ତ ଜାଣିନୁ ଆଉ କୁଆଡ଼େ କ'ଣ ଯିବା ପାଇଁ। ଆମେ ବୋଇଲେ ଆମ ଛୁଆମାନେ ବସିଲେ ଆମେ ଟିକେ ଦେଖିବୁ କେମିତି ଉଡ଼ିକି ଯାଉଛି, କେମିତି ଟିକେ ବସୁଛନ୍ତି ବୋଲି ଦେଖିବା ପାଇଁ ଆମେ ଚେଷ୍ଟା କରିକି ଆସିଥିଲୁ।
ଦିବ୍ୟାଙ୍ଗ ମାନେ ଆକାଶରେ ଉଡ଼ିବେ ଯେଉଁ ସ୍ୱପ୍ନ ତାଙ୍କର, ତାହାକୁ ଆଗକୁ ନେବା ପାଇଁ ଯେଉଁ ସ୍ୱାଭିମାନ ସଂଗଠନ ରହିଛି ତାହା ଏକ ପଦକ୍ଷେପ ନେଇଛି। ଏବଂ ସବୁଠୁ ବଡ଼ କଥା ହେଲା ତାଙ୍କ ମୁହଁରେ ଯେଉଁ ଖୁସି ଏବଂ ଯେଉଁ ଆନନ୍ଦ ରହିଥିବ ତାହା ନିଶ୍ଚିତ ଭାବରେ ଆପଣଙ୍କୁ ମଧ୍ୟ ଆନନ୍ଦ ଦେଉଥିବ।
ଦେଖନ୍ତୁ ସୁନିତା, ଆମେ କହିବା ଆମେ ଅଛୁ ବିମାନ ବନ୍ଦର ଭିତରେ, ଯେଉଁ ଆଉ କିଛି ସମୟ ପରେ ସେମାନେ ଉଡ଼ାଜାହାଜରେ ବସିକି ଉଡ଼ିବେ। ତାଙ୍କ ଯିବା ଆଗରୁ ତାଙ୍କ ପ୍ରତିକ୍ରିୟା ନେଇଥିଲୁ ଯେ ତାଙ୍କର ସ୍ୱପ୍ନ ସାକାର କରିବା ସ୍ମୃତି ମହାପାତ୍ର ଯିଏ ସ୍ୱାଭିମାନର ଅଛନ୍ତି, ସେମାନେ ତାଙ୍କ ସ୍ୱପ୍ନ ସାକାର କରିଛନ୍ତି, ତାଙ୍କୁ ବହୁତ ଖୁସି ଲାଗୁଛି। ସେମାନେ ଦିବ୍ୟାଙ୍ଗ ହେଲେ ବି ତାଙ୍କର ସେ ମୁଖ୍ୟ ଶତ୍ରୁ ସମାନ ନର୍ମାଲ ଲୋକଙ୍କ ସହିତ ଅଛନ୍ତି। ଆମ ସହିତ ଅଛନ୍ତି ଆକାଶ, ଯିଏକି ସେ କହିପାରିବେ ଯେଉଁ କହୁଥିଲେ ଯେ ଦିବ୍ୟାଙ୍ଗ ପିଲାମାନେ ଯାଇଛନ୍ତି, କେତେ ଖୁସି ଥିଲେ, କେତେ କ'ଣ ଥିଲେ। ତାଙ୍କର ଯେଉଁ ମୁଖ୍ୟ ଶତ୍ରୁ ସାମାନ୍ୟ ଲୋକ ବି ଉଡ଼ାଜାହାଜରେ ବସନ୍ତି, କିନ୍ତୁ ସେମାନେ ବସୁଛନ୍ତି, କ'ଣ କହିବେ?
ବହୁତ ଖୁସି ଥିଲେ ସମସ୍ତେ ଏବଂ ସେମାନଙ୍କ ମୁହଁରେ ଯେଉଁ ହସ, ସେ ହସକୁ ବର୍ଣ୍ଣନା କରିବା ଭାଷାରେ ସମ୍ଭବ ନୁହେଁ। ଏ କୁନି କୁନି ପିଲାମାନେ, ଦିବ୍ୟାଙ୍ଗ ପିଲାମାନେ, ସେମାନଙ୍କର ପ୍ରଥମ ଅନୁଭୂତି ଆଜି ଆକାଶରେ ଉଡ଼ିବାର, ଏବଂ ଆକାଶରେ ଉଡ଼ିବାର ଇଚ୍ଛା କାହାର ନଥାଏ। ତେଣୁ ସେମାନଙ୍କର ଗୋଟେ ଆଜି ବହୁତ ବଡ଼ ଗୋଟେ ସ୍ୱପ୍ନ ପୁରା ହେଇଛି। ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବାକୁ ଚାହିଁବି ଶ୍ରୁତି ମ୍ୟାମ୍କୁ, ଆଲାଏନ୍ସ ଏୟାର୍ସକୁ, ଏୟାରପୋର୍ଟ ଅଥରିଟି ଅଫ୍ ଇଣ୍ଡିଆ ବା ଓଡ଼ିଶା ସରକାରଙ୍କୁ, ସମସ୍ତଙ୍କର ଗୋଟେ ଉଦ୍ୟମ ଫଳରେ ସେମାନଙ୍କର ଆଜି ସ୍ୱପ୍ନଟା ପୁରା ହେଇଛି।
ପାଖାପାଖି 2.5 ବର୍ଷ ଲାଗିଥିଲା ଏଇ ଯେଉଁ ସ୍ୱପ୍ନ ସାକାର କରିବାକୁ, 2.5 ବର୍ଷ ଲାଗିଥିଲା ଓ 45 ମିନିଟ୍ ଧରିକି ଉଡ଼ିବେ, ଏଇଟା କେମିତି ଦେଖୁଛନ୍ତି ଆପଣ?
ବହୁତ ସୁନ୍ଦର ପଦକ୍ଷେପ ମୁଁ କହିବି। ସମୟ ତ ନିଶ୍ଚିତ ଭାବରେ ଲାଗିଛି, କିନ୍ତୁ ପିଲାମାନେ ଆଜି ଯେଉଁ ଅନୁଭୂତିଟି ନେବେ, ସେ ଅନୁଭୂତି ସେ ହୃଦୟରେ ତାଙ୍କ ସବୁଦିନ ପାଇଁ ରହିବ ବୋଲି ମୁଁ ଭାବୁଛି, ଆଶା କରୁଛି।
ଆପଣ ଯେମିତି କହୁଥିଲେ ଅନୁଭୂତି ଓ ଆକାଶରେ ଯେଉଁ ଉଡ଼ିକି 45 ମିନିଟ୍ ତାଙ୍କର ଯେଉଁ ସ୍ୱପ୍ନ ସାକାର କରିବାକୁ ଯାଉଛନ୍ତି, ସ୍ମୃତିପତ୍ର ତାଙ୍କୁ ସବୁବେଳେ ଧନ୍ୟବାଦ ଦେଇଛନ୍ତି। ଆଉ ଏଇ ଯେଉଁ ଏବେ ସାଙ୍ଗେ ସାଙ୍ଗେ ଯାହା କହିପାରିବେ କି ଏୟାର ଇଣ୍ଡିଆର ଯେଉଁ ଫ୍ଲାଇଟ୍ରେ ବସିଛନ୍ତି ପାଖାପାଖି 30 ପୁରୁଷ 12ଟି ଝିଅ ଯେଉଁମାନେ ଯିବେ, ଆଉ କିଛି ସମୟ ଭିତରେ ଏଇନା ଉଡ଼ିବେ ଓ 45 ମିନିଟ୍ ପରେ ଆସିକି ଓହ୍ଲେଇକି ତାଙ୍କ ସହିତ ତାଙ୍କୁ ପୁଣି ଯୋଗାଯୋଗ କରିବା।
ନିହାତି ଭାବରେ ସେମାନଙ୍କ ପାଖରେ ଯେଉଁ ଅକ୍ଷମତା ରହିଛି ଦୀପକ, ଭୁଲିବା ପାଇଁ ଗୋଟେ ସୁନ୍ଦର ପଦକ୍ଷେପ ଆମେ କହିପାରିବା।
ଆଉ ସେ ତାଙ୍କର ଓହ୍ଲେଇ ସାରିଲା ପରେ ତାଙ୍କର କ'ଣ ରହିଛି ରିଆକ୍ସନ୍ ତାଙ୍କର ସେଇଟା ବି ନେବା। ସୁନିତା।
ଯେଉଁ ସ୍ୱାଭିମାନ ସଂଗଠନ ରହିଛି ତାହା ଗୋଟେ ପ୍ରକାର ପାଦ ଆଗକୁ ବଢ଼େଇଛି ଏବଂ ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବହୁତ ବହୁତ ଧନ୍ୟବାଦ।